ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛେ ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି।
ମନ୍ଦିର ଏଣ୍ଟ୍ରାନ୍ସଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ଏଠି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଏଠି ଆପଣଙ୍କୁ ଫ୍ରିରେ ଜୋତା ଷ୍ଟାଣ୍ଡ ମିଳିଯିବ। ଆପଣ ଯଦି ଏଠିକି ବାଲେଶ୍ୱର ଷ୍ଟେସନରୁ ଆସିବାକୁ ଚାହୁଁଛନ୍ତି, ତ ବାଲେଶ୍ୱର ଷ୍ଟେସନରୁ ଏଇଟା 10 କିଲୋମିଟର ଦୂର। ଏହି ମନ୍ଦିରଟି ବାଲେଶ୍ୱରର ବାଲଗୋପାଳପୁରରେ ଅଛି। ଆଉ ଏହି ମନ୍ଦିରଟି ଇମାମି ପେପର ମିଲ୍ ଦ୍ୱାରା ତିଆରି ହୋଇଛି। ଆଉ ଏ ମନ୍ଦିରର ହାଇଟ୍ ହେଉଛି 70 ଫୁଟ। ଏଇଟା 3 ଏକର ଜମିରେ ଏଠି ଅଛି। ଏହି ମନ୍ଦିରଟି ସତେ ଯେମିତି ଗୋଟେ ରଥ ଉପରେ ମନ୍ଦିର ତିଆରି ହେଲା ଭଳିଆ ଦେଖାଯାଏ। କୁହନ୍ତି କି ଏ ପାଣି ଭିତରେ କଏନ୍ ପକେଇକି ଯାହା ମନସ୍କାମନା କରିବ, ମନସ୍କାମନା ପୂର୍ଣ୍ଣ ହୁଏ। ମନ୍ଦିର ପରିସର ବହୁତ ସଫାସୁତୁରା ଲାଗୁଛି। ଏଠି ନୀଳଚକ୍ର ବାନା ଦେଖିକି ଏମିତି ଲାଗୁଛି ସତେ ଯେମିତି ମୁଁ ପୁରୀ ଶ୍ରୀମନ୍ଦିର ପଳେଇ ଆସିଛି। ତ ଚାଲନ୍ତୁ, ଆଗ ମନ୍ଦିର ଭିତରେ ଦର୍ଶନ କରିବା, ତାପରେ ଚାରିପଟ ବୁଲିକି ଆସିବା। ଚାରିପଟ ବହୁତ ସୁନ୍ଦର ଅଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମନ୍ଦିରଟି ଏତେ ସୁନ୍ଦର ହୋଇଛି ଯେ ଏଠି ଫଟୋ ଉଠାଇବା ପାଇଁ ବହୁତ ଗହଳି ହୁଏ।
ଏଇଟା ହଉଛି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ପହଡ଼ ପଡ଼ିଛି। ଦେଖନ୍ତୁ, ମନ୍ଦିରର ସାଇଡ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି ମା ବିମଳା ଦେବୀଙ୍କ ମନ୍ଦିର, ଏଇଟା ବି ପହଡ଼ ପଡ଼ିଯାଇଛି। ମନ୍ଦିର ସାଇଡ୍ ବି ମସ୍ତ ଲାଗୁଛି। ଏ ଭିତରେ ବହୁତ ସୁନ୍ଦର ପାର୍କ ବି ଅଛି।
ମୁଁ ଆକ୍ଚୁଆଲି ଟିକେ ମନ୍ଦିରରେ ପ୍ରସାଦ ଖାଇବି ବୋଲି ଦିନବେଳେ ପଳେଇ ଆସିଲି, ତ ପ୍ରାୟ ମନ୍ଦିର ପହଡ଼ ପଡ଼ିଛି, ଦର୍ଶନ ହେଇପାରିଲାନି। ଚାଲନ୍ତୁ, ଆଉ କେତେବେଳେ ସୁବିଧା ହେଲେ ଆସିବା। ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ସେତିକି ମୋ ପାଇଁ ବହୁତ। ଦେଖିପାରୁଥିବେ, ଲାଗୁଛି ଯେମିତି ମନ୍ଦିରଟା ଗୋଟେ ରଥ ଉପରେ ତିଆରି ହୋଇଛି।
ଏଇଟା ହଉଛି ଗଜଲକ୍ଷ୍ମୀ ମନ୍ଦିର। ଏଇଟା ହଉଛି ହନୁମାନ ମନ୍ଦିର।
ସାଇଡ଼ରୁ ଦେଖିଲେ ଗୋଟେ ରଥ ଚାଲିଲା ଭଳିଆ ଲାଗୁଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ସବୁ। ଏଇଟା ହଉଛି ଠାକୁରଙ୍କ ଯଜ୍ଞ କୁଣ୍ଡ। ଦୂରରୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
ମନ୍ଦିର ଭିତରେ ଏଇଟା ଗୋଟେ ବଡ଼ ହଲ୍ ଅଛି, ଯେଉଁଠିକି ବାହାଘର, ବ୍ରତଘର ଏମିତି ସବୁ କିଛି ଏଠି ହେଇପାରିବ। ଆପଣମାନେ ଚାହିଁଲେ ଏଠି ବୁକିଂ କରିକି ଆସିପାରିବେ। ହଲ୍ଟା ବହୁତ ବଡ଼ ଆଉ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଠି ଚାରିପଟ କାନ୍ଥରେ ଜଗନ୍ନାଥ ଆଉ କୃଷ୍ଣଙ୍କର ବହୁତ ସୁନ୍ଦର ସୁନ୍ଦର ଚିତ୍ର ଏଠି ତିଆରି କରାହୋଇଛି। ହଉ, ଚାଲନ୍ତୁ, ଆମେ ଏବେ ପ୍ରସାଦ ଟିକେ ପାଇବା, ତାପରେ ଯିବା। ପ୍ରସାଦ ପାଇବା ପାଇଁ ବାଁ ପଟେ ଯେଉଁ କାଉଣ୍ଟରଟା ଅଛି, ସେଇଠି ଆମକୁ ଯାଇକି ଟିକେଟଟା କରିବାକୁ ପଡ଼ିବ। ତ ପ୍ରସାଦ ପାଇଁ ଆମକୁ ପର୍ ହେଡ଼୍ 60 ଟଙ୍କା ଟିକେଟ୍ ଏଠି ପଡ଼ୁଛି।
ପ୍ରସାଦ ପାଇଁ ପର୍ ମିଲ୍ 60 ଟଙ୍କା ପଡ଼ିଲା।
ଏଇଟା ହେଉଛି ଆନନ୍ଦ ବଜାର। ଏଇ ଭିତରେ ଆମେ ବସିକି ଖାଇବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।